ନମସ୍କାର, ମୁଁ ଉପାସନା। କିଛି ମାସ ପୂର୍ବରୁ ଆମ ମୁଭି ଖୋକା ଭାଇ ତମ ପାଇଁ ରିଲିଜ୍ ହେଇଥିଲା ହଲ୍ରେ। ଆମେ ଯାହା ଭାବିଥିଲୁ ତାଠାରୁ 100 ଗୁଣ ଅଧିକ ଆମେ ଭଲ ପାଇବା ପାଇଛୁ, ଆଶୀର୍ବାଦ ପାଇଛୁ। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର।
ଏଇଭଳିଆ କନସେପ୍ଟ କେବେ କିଏ ଭାବିନଥିବେ। ଅକ୍ଷୟ ସାର୍ଙ୍କୁ ନେଇକି, ତାଙ୍କର ଗୀତକୁ ନେଇକି ଗୋଟେ ସୁନ୍ଦର କାହାଣୀ, ଗୋଟେ ନୂଆ କନସେପ୍ଟ, ଗୋଟେ ଓରିଜିନାଲ ସ୍କ୍ରିପ୍ଟ। ମାନେ ଯେତେବେଳେ ମୁଁ ଶୁଣିଲି ଏ କାହାଣୀ, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା।
କ'ଣ ନେବେ କୁହନ୍ତୁ?
କିଛି ନୂଆ ଫିଲ୍ମ ଡିଭିଡି ଆସିଛି କି?
ହଁ, ଅଛି, ମୁଁ ଦେଖାଉଛି।
ଏ, ତୁ ଯା, ମୁଁ ଦେଖେଇ ଦେଉଛି।
ଏଇ ଯୋଉ ଟିକେ ଆଗରୁ ଗୀତ ଶୁଭୁଥିଲା, ମୁଁ ସେଇ ଗୀତ ଶୁଣି ଶୁଣି ଏଠି ଚାଲି ଆସିଲି। ଆପଣ ସେ ଗୀତ ଗାଉଥିଲେ କି?
ହଁ, ସେମିତି ଟିକେ ଗଳା ସଫା କରିବା କଥା ଆଉ।
ମୁଁ ନା ଖୋକା ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ସବୁ ଗୀତ ଭଲ ପାଏ। ଆପଣ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ପୁରା ତାଙ୍କ ସ୍ୱର ସାଙ୍ଗରେ ମିଶାଇ ଦେଉଛନ୍ତି।
ବେଶୀ ଆଉ ରିଭିଲ୍ କରିବା ପାଇଁ ଚାହୁଁନି। ୟେସ୍, ଯେଉଁମାନେ ଏ ମୁଭି ଦେଖି ନାହାନ୍ତି, ଯେଉଁମାନେ ଦେଖିକି ବି ମୋତେ ପଚାରିଛନ୍ତି ପୁଣି କେବେ ଆସିବ ଟିଭିରେ, ଆମେ ପୁଣି କେବେ ଏ ମୁଭିଟି ଦେଖିବୁ, ଆଜ୍ଞା, ଆସିଗଲା ସମୟ। ମାର୍ଚ୍ଚ 15 ତାରିଖ ଏ ହୋଲିରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଅଳଙ୍କାର ଚ୍ୟାନେଲରେ 15 ତାରିଖ ଦିନ ସନ୍ଧ୍ୟା 5ଟାରେ ଆପଣମାନେ ଦେଖିବେ ୱିଥ୍ ଫ୍ୟାମିଲି। ଗୋଟେ ସୁନ୍ଦର କନସେପ୍ଟ, ଗୋଟେ ଓରିଜିନାଲ ସ୍କ୍ରିପ୍ଟ, ଗୋଟେ ଫ୍ୟାମିଲି ଷ୍ଟୋରି। ଆଉ ମୁଁ ପୁରା ସିଓର ଯେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ନିଶ୍ଚୟ ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ ଦେବେ। ଧନ୍ୟବାଦ।